ଜନସାଧାରଣ ସଚେତନ ହେଉଛନ୍ ଏ ନେଇକି, ନା ନେତୃତ୍ୱ ଯେଉଁମାନେ ନେଉଛନ୍ ଏ ନେଇକି ତାଙ୍କ ଦ୍ୱାରା କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ୟୁନାଇଟେଡ୍ ଫ୍ଲାଏ ଟ୍ରକ୍ ଆସୋସିଏସନ୍ ଯେଉଁ ଆଜି ଏ ସଭା କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଦୁଃଖର ବିଷୟ, 10 ଟଙ୍କା 66 ପଇସା NTPC rate ଦେଇଥିଲା ଏବଂ ସମସ୍ତଙ୍କୁ ଆମେ ଚେତେଇ ଦେଇଥିଲୁ କି ଭାଇ, କେହି କମ୍ ରେଟ୍ରେ ନେବେନି। 8 ଟଙ୍କା ଆମର ରେଟ୍ ଫାଇନାଲ୍ ହେଇଥିଲା ଏବଂ 8 ଟଙ୍କାରୁ ବି ଆଜି ବହୁତ କମ୍ରେ ଯାଇଛି। ତାକୁ ଆମେ ବିରୋଧ କରୁଛୁ। ଯିଏ ବି କମ୍ ରେଟ୍ରେ ନେଉଛି, ତାର ଉଦ୍ଦେଶ୍ୟ ଖରାପ ଅଛି। ସେ ଭଡ଼ା କମ୍ ଦେବ ଏବଂ ରାସ୍ତାଘାଟ ସୁନ୍ଦରଗଡ଼ରେ ଯାହାର ପ୍ରାଇଭେଟ୍ ଜମି ହେଉଛି, ନଦୀ ହେଉଛି, ନାଲ ହେଉ, ସ୍କୁଲ କଲେଜ କିଛି ଦେଖୁନାହାନ୍ତି, ସେଠି ଆସ୍କୁ ପକାଇ ଦେଉଛନ୍ତି। ସୁନ୍ଦରଗଡ଼ ପୁରା ଅସୁନ୍ଦର ହେଇଗଲାଣି। ତାକୁ ଆମେ ବିରୋଧ କରୁଛୁ ଏବଂ ଯେଉଁଟା ଆମର ରେଟ୍ ଧାର୍ଯ୍ୟ ହେଇଛି, ଆମର ସୁନ୍ଦରଗଡ଼ ଟ୍ରକ୍ ମାଲିକ, ଏଠିକା ଟ୍ରକ୍ ମାଲିକ ଯେଉଁଟା ରେଟ୍ ଧାର୍ଯ୍ୟ ହେଇଛି, ଆସୋସିଏସନ୍ ଯେଉଁଟା ରେଟ୍ ଧାର୍ଯ୍ୟ କରିଛନ୍ତି, ସେ ରେଟ୍ରେ ଆମେ ଚଲେଇବୁ। ତାଠୁ କମ୍ ରେଟ୍ରେ ଦେଲେ ଆମେ ଏଠି ବନ୍ଦ କରିବୁ। ବିଲକୁଲ ଆସ୍ ଗାଡ଼ି ଅଣ୍ଡରଲୋଡ଼ ଚାଲିବନି କି ବାହାରର ଗାଡ଼ି ଏଠି ଚାଲିବନି। ଆଜି ଆମର ସର୍ବଦଳୀୟ ଏଠି ମିଟିଂ ଅଛନ୍ତି, ଆମର ଗିରୀଶ ବାବୁ ବି ଅଛନ୍ତି, ଯୋଗେଶ ସିଂ ଅଛନ୍ତି, ସବୁ ଦଳର ଲୋକ ଆଇଛନ୍ତି। ଏ ଆନ୍ଦୋଳନକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁ।
ଦେଖୁନ୍, ସୁନ୍ଦରଗଡ଼ରେ କୋଇଲା ବାହାରୁଛେ। କୋଇଲା ବାହାରିଲା ପରେ ଏସ୍, ଯେହେତୁ ପାୱାର ପ୍ଲାଣ୍ଟ ଅଛି, ଏସ୍ ବାହାରୁଛେ। ତାପରେ ବେଦାନ୍ତରୁ ବି ଏସ୍ ଆସୁଛି ସୁନ୍ଦରଗଡ଼କେ। ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ହିସାବରେ ଏସ୍ ବନ୍ଦ ହେଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ ଏସ୍। କିନ୍ତୁ ସୁନ୍ଦରଗଡ଼ରେ ବିଭିନ୍ନ ଜାଗାରେ ରୋଡ଼ ରାସ୍ତାରେ, କ୍ଷେତ ଖଲାରେ, ଯେନ୍ଟା ଇଲିଗାଲ ଲୋକଙ୍କ ଜନବସତି ଏରିଆରେ ଫ୍ଲାଏ ଆସ୍ ପକାଯାଉଛି, ଯଦ୍ୱାରା ଲୋକ ଜୀବନ ଜୀବିକା ହରାବାର ସଙ୍ଗେ ସଙ୍ଗେ ଧନ ଜୀବନ ହାନି ହେଉଛେ, ତା ଦେହରେ ରୋଗ ବି ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛେ। ତ ଏଇଟାକେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ ଅନୁରୋଧ କରିଥିଲୁ କି ଇଲିଗାଲ ଏସ୍ ଡମ୍ପିଂଟେ ବନ୍ଦ କରାଯାଉ, କିନ୍ତୁ ଜିଲ୍ଲା ପ୍ରଶାସନ ତାର ଉପରେ ଏତେ ଦୃଷ୍ଟି ନି ଦେବା ଦ୍ୱାରା ଆଜି ମୁଇଁ ବାଧ୍ୟ ହେଇଥିଲା। କାଲି ଆପଣମାନେ ଦେଖିଥିବେ ରୋଡ଼ ରାସ୍ତାରେ ଓହ୍ଲେଇଛେ। ତ ଆଜି ଆମର ୟୁନାଇଟେଡ଼ ଫ୍ଲାଏ ଟ୍ରକ୍ ଆସୋସିଏସନ୍ ଉଦ୍ୟମରେ ଗୋଟେ ମିଟିଂ ରଖାହେଇଛି, ଅର୍ଗାନାଇଜ୍ କରାହେଇଛି। ସେ ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ, NTPCରେ ଯେନ୍ ଟେଣ୍ଡର ହେଇଥିଲା, ସେଥିରେ ଆମେ NTPC ଗୋଟେ ରେଟ୍ ରଖିଥିଲା 10 ଟଙ୍କା 55 ପଇସା। କିନ୍ତୁ ଆମେ ଯେତିକି ବି ଟ୍ରାନ୍ସପୋର୍ଟର ଭାଇମାନକେ ଅନୁରୋଧ କରିଥିଲୁ କି ଆପଣ 8 ଟଙ୍କାରୁ ଉର୍ଦ୍ଧ୍ୱରେ ପକାଉନ୍, କମ୍ରେ ନେଇ ପକାଉନ୍, ଯଦ୍ୱାରା ଇଲିଗାଲ ଡମ୍ପିଂ ନି ହେଇପାରେ, ଲୋକ ଠିକ୍ ରେଟ୍ ପାଇପାରବେ, ସେମାନେ ବି ନିଜର ଡେଷ୍ଟିନେସନରେ ପକାଇ ପାରବେ, କିନ୍ତୁ ରୋଡ଼ ରାସ୍ତାରେ ନେଇ ପକାବେ। କିନ୍ତୁ ଆଜି ଆପଣମାନେ ଦେଖିବେ, 4 ଟଙ୍କା 62 ପଇସା କି 55 ପଇସାରେ ସେଇଟା କୋଟ୍ କରାଯାଇଛି, ଯଦ୍ୱାରା ପୁଣି ଥରେ ଇଲିଗାଲ ଡମ୍ପିଂ ହେବା, ଏସ୍ ଇଲିଗାଲ ଡମ୍ପିଂ ହେବା, ସେଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ସମସ୍ତଙ୍କ ରାଜନୀତି ଉର୍ଦ୍ଧ୍ୱରେ ରହିକିଲା ସମସ୍ତେ ମିଳିତ ଉଦ୍ୟମ କରିକିଲା ଏଟାକେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ନିଷ୍ପତ୍ତି ନେଇଛୁ, ଆମେ କୌଣସି ହିସାବରେ ଟ୍ରାନ୍ସପୋର୍ଟିଂ କରିକି ନେଇଥାଉ। ଆଉ ରେଟ୍ ଆମର ଯେନ୍ ଲୋକାଲ୍ ଟ୍ରକ୍ ମାଲିକ ଭାଇମାନେ ଅଛନ୍, ଯେନ୍ ରେଟ୍ ଟ୍ରକ୍ କିଣିକିଲା ତାଙ୍କର ରୋଜଗାର ମେଣ୍ଟଉଛନ୍, ବେକାରୀ ସମସ୍ୟା ଦୂର କରିଛନ୍, ସେଥିରେ ଯେନ୍ ବଞ୍ଚିତ ହେଉଛନ୍, ଯଦି ଠିକ୍ ରେଟ୍ ନି ମିଲ୍ବା ହେଲେ ଆମେ ସମ୍ପୂର୍ଣ୍ଣ ହିସାବରେ ବନ୍ଦ କରାଯିବା। ଆଉ ଓଭରଲୋଡ଼ ଯେନ୍ଟା ଯାଉଛେ, ଓଭରଲୋଡ଼କେ ସମ୍ପୂର୍ଣ୍ଣ ବନ୍ଦ କରୁ, ଅଣ୍ଡରଲୋଡ଼ ଚାଲବା, ଏଇଟା ଆମେ ନିଷ୍ପତ୍ତି ନେଇଛୁ।
ସୁନ୍ଦରଗଡ଼ ଜିଲ୍ଲାକେ ଫ୍ଲାଇଆସ୍ ରୂପକ ଧଲା ଜହରରୁ ମୁକ୍ତ କରବାର୍ ଲାଗି ଆଜି ଆମେ ସମସ୍ତେ ରାଜନୈତିକ ଦଳଗତ ନିର୍ବିଶେଷରେ ସମସ୍ତ ଟ୍ରକ୍ ମାଲିକ ସଂଘ, ଅଞ୍ଚଳବାସୀ ମିଶିକିରି ଆଜି ପ୍ରେସ୍ କନଫରେନ୍ସ କରାହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ମିଶିକିରି ସୁନ୍ଦରଗଡ଼ ଜିଲ୍ଲାରେ ବାହାର ଜିଲ୍ଲାରୁ ବେଆଇନ ଭାବରେ କମ୍ ରେଟ୍ରେ ଯେନ୍ ଫ୍ଲାଏ ସବୁ ଆସୁଛେ ଏବଂ ଓଭରଲୋଡ଼ ହେଇକିରି ଆସୁଛେ, ତାର କୌଣସି ୱେଟ୍ ବି ନାଇଁ ହେବାର୍, ତାକେ ପ୍ରବଳ ହିସାବରେ ଆମେ ବିରୋଧ କରୁଛୁଁ ଏବଂ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁଁ ତାର ଉପରେ ପ୍ରଶାସନ ସଜାଗ ରହୁନ୍ ଏବଂ ବେଆଇନ ଭାବରେ ଯେନ୍ ଫ୍ଲାଏ ଆସ୍ ଆସୁଛେ ଆଉ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଏକ ତ ତାଙ୍କର ଫ୍ଲାଏ ଆସ୍ ବନ୍ଦ କରୁନ୍, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ପକଉନ୍ ଏବଂ ବାଟେ ଘାଟେ ରାସ୍ତା ଉପରେ ଯେନ୍ଟା ଚାଷକେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛେ, ପାଣିକେ ନଷ୍ଟ କରୁଛେ, ଜଳବାୟୁକେ ପ୍ରଦୂଷିତ କରୁଛେ, ଇ ତାର ବିରୋଧରେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବା। ଆମେ ସମସ୍ତେ ମିଶିକିରି ଏ ଆନ୍ଦୋଳନରେ ସାମିଲ ହେମୁ। ଆଜିଠୁ ଆମେ ଏଇଟାକେ ସମସ୍ତଙ୍କର ଆପଣମାନଙ୍କର ମାଧ୍ୟମରେ ଏଇଟା ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରଙ୍କୁ ସଚେତନ କରବାକେ ଚାହୁଁଛୁ, ସୁନ୍ଦରଗଡ଼ ଜିଲ୍ଲାରେ ଧଲା ଜହର ରୂପକ ଫ୍ଲାଏ ଆସ୍କେ ବନ୍ଦ।
ଆଜି ସର୍ବଦଳୀୟ ପ୍ରେସ୍ ମିଟ୍ EFTUର ନେତୃତ୍ୱରେ କରାଯାଇଥିଲା। ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସୁନ୍ଦରଗଡ଼ ସବ୍ ଡିଭିଜନ ସମ୍ପୂର୍ଣ୍ଣ ଭାବରେ ଫ୍ଲାୟାସ୍ରେ, ଇଲିଗାଲ ଫ୍ଲାୟାସ୍ ଡମ୍ପିଂରେ ପୁରା ଫ୍ଲାୟାସ୍ ଭରିଗଲାଣି। ଏଟା କିଏ ପକାଉଛନ୍? ଏଟା ପକାଉଛନ୍ ସବୁ ଫ୍ଲାୟାସ୍ର ମାଫିଆମାନେ। ଏଥିରେ ଲୋକାଲ ଲୋକ ସମ୍ପୃକ୍ତ ନୁହନ୍ତି। ବିଭିନ୍ନ ବାହାର ରାଜ୍ୟର କମ୍ପାନୀ ଗୁଡ଼ାକ ଏ ଜାଗାରେ ଫ୍ଲାୟାସ୍ ଟ୍ରାନ୍ସପୋର୍ଟିଂ କରିବା ପାଇଁ ନେଇଛନ୍ ଆଉ ସେଇମାନେ ହିଁ ପକାଉଛନ୍। ଏ ଅଞ୍ଚଳରୁ ବାରମ୍ବାର ବାରମ୍ବାର ତାଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି।
ଶାସକ ଦଳ ତରଫରୁ କରାଯାଇଛି, ବିରୋଧୀ ଦଳମାନଙ୍କ ତରଫରୁ କରାଯାଇଛି, ତଥାପି ଆଖି ଦୃଷ୍ଟିଆ ସେଇଭଳିଆ କୌଣସି ପଦକ୍ଷେପ ନିଆ ହୁଏ। ଆପଣମାନେ ଦେଖୁତ ଯେ ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତର ଫ୍ଲାୟାସ୍ ବାହାରୁଛି। ଫ୍ଲାୟାସ୍ ଗୁଡ଼ାକ ଆସିକି ଡମ୍ପିଂ କେନେ ହେଉଛି? ସୁନ୍ଦରଗଡ଼ ଜିଲ୍ଲାରେ। ତ ସୁନ୍ଦରଗଡ଼ ଜିଲ୍ଲା କାଣା କରୁଛେ? ନା ଜନସାଧାରଣ ସଚେତନ ହେଉଛନ୍ ଏ ନେଇକି, ନା ନେତୃତ୍ୱ ଯେଉଁମାନେ ନେଉଛନ୍ ଏ ନେଇକି ତାଙ୍କ ଦ୍ୱାରା କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଁ ଶାସକ ଦଳରେ ତଥାପି ବି କହିବା ପାଇଁ ବାଧ୍ୟ ହେଉଛି ଯେ ଆଖି ଦୃଶ୍ୟା ସେଭଳିଆ କୌଣସି ପଦକ୍ଷେପ ଏବେ ପର୍ଯ୍ୟନ୍ତ ହେଇନାହିଁ।